ଚିଲିକା ଖଣ୍ଡକାବ୍ୟରେ ବିଷାଦବାଦ କବି ରାଧାନାଥ ରାୟ ଉଦାତ୍ତ କଣ୍ଠରେ ନିଜ ଜୀବନର ଅନ୍ତର୍ଦାହର କାହାଣୀ ଘୋଷଣା କରି କହିଥିଲେ, ଚିର ହାହାମୟ ଇଚ୍ଛାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ। ଠିକ୍ ସେଇଭଳି ଭାବରେ ତପସ୍ୱିନୀ କାବ୍ୟରେ କବିଗୁରୁ ଗଙ୍ଗାଧର ମେହେର ମଧ୍ୟ କହିଥିଲେ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଠିକ୍ ସେଇଭଳି ଭାବରେ ଦୁଃଖ ଯାତନା ଏବଂ ରୋଗ ବ୍ୟାଧି ପ୍ରପୀଡ଼ିତ ଯୌବନର ଆଦ୍ୟ ପଦପାତରେ ଯିଏ ଦୁଃଖକୁ ସାମ୍ନା କରିଛି, ଯିଏ ରୋଗକୁ ସାମ୍ନା କରିଛି, ଯିଏ ବ୍ୟାଧିକୁ ସାମ୍ନା କରିଛି, ସେ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦୁଃଖ ମଧ୍ୟ ତାଙ୍କ ଜୀବନକୁ କବଳିତ କରିଛି। ତାଙ୍କ ଜୀବନରେ ଏହି ଜୀବନ ସଙ୍ଗୀତ ଆହୁରି ମଧ୍ୟ ଘୋଷଣା କରି କହିଛି, ଦୈନ୍ୟ ମୋହର ଚିର ସହଚର, ଅଭାବ ମୋହର ପ୍ରାଣର ସୋଦର, ବ୍ୟର୍ଥତା ମୋର ସାନ୍ତ୍ୱନା ପ୍ରବଣ, ସଫଳତା ଚିର ଶାନ୍ତି ହେ, ସଫଳତା ମହାଭ୍ରାନ୍ତି ହେ, ସଫଳତା ମହାଭ୍ରାନ୍ତି ହେ। ଦୁଃଖ ରୋଗ ବ୍ୟାଧିର ଯନ୍ତ୍ରଣାରେ ନିଜକୁ ତିଳ ତିଳ କରି ଦଗ୍ଧ କରି ସେ କିନ୍ତୁ ଓଡ଼ିଆ ଭାଷା ଭାରତୀ ପାଇଁ ସୃଷ୍ଟି କରିଯାଇଛନ୍ତି ଅମୂଲ୍ୟ ନିଧି। ଏବଂ ତାଙ୍କର ଏହି ମହନୀୟ କବିତା, ସ୍ମରଣୀୟ କବିତା କାଳଜୟୀ ଦେଶବନ୍ଦନା ବନ୍ଦେ ଉତ୍କଳ ଜନନୀର ଆଜି ଆମେ ଆଲୋଚନା କରିବା ତୃତୀୟ ଭାଗ। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, ଯିଏକି ବେଶ ପାଠକୀୟ ଆଦୃତି ମଧ୍ୟ ଲାଭ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଏହି ବନ୍ଦେ ଉତ୍କଳ ଜନନୀର ତୃତୀୟ ତଥା ଅନ୍ତିମ ଭାଗ। ନିଶ୍ଚିତ ଭାବରେ କୁହାଯାଇଛି, ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କୁହାଯାଇଛି ଉତ୍କଳ ସୁରବର ଦର୍ପିତ ଗେହା। ଏଠି ଗେହା ଶବ୍ଦର ଅର୍ଥ ଆମେ କହୁଛେ ଗୃହ ବୋଲି, ଏବଂ ଦର୍ପିତ ଯାହାକୁ କୁହାଯାଉଛି ଏକଦମ ବୀରତ୍ୱ ସହ ଦର୍ପଯୁକ୍ତ ଏଇ ଅର୍ଥରେ କୁହାଯାଇଛି। ସୁରବର ନିଶ୍ଚିତ ଭାବରେ ଶ୍ରେଷ୍ଠ ବୀର, ଉତ୍କଳ ଓଡ଼ିଶା କଳିଙ୍ଗ କୁହାଯାଇଛି ଏବଂ ଏହି ପଦରେ ଉତ୍କଳର ଶୌର୍ଯ୍ୟ ବୀର୍ଯ୍ୟର ବନ୍ଦନା କରାଯାଇଛି। ନିଶ୍ଚିତ ଭାବରେ କୁହାଯାଇଛି ଉତ୍କଳ ସୁରବର, ଯେଉଁମାନେ ଶ୍ରେଷ୍ଠ ବୀର, ଯେଉଁମାନେ ଶ୍ରେଷ୍ଠ ଯୋଦ୍ଧା। ଯଦି ଆମେ ଇତିହାସର ପୃଷ୍ଠାକୁ ଅବଲୋକନ କରିବା, ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇଥିବା ସେଇ ସୁରବୀର ଶ୍ରେଷ୍ଠ ବୀରମାନଙ୍କର ନାମ ଆମ ଆଖି ଆଗରେ ଉଦ୍ଭାସିତ ହେଇଯାଏ, ଯାହାଙ୍କୁ କୁହାଯାଏ ମହାମେଘବାହନ ଐର ଖାରବେଳ, ଯାହାଙ୍କୁ କୁହାଯାଏ କନିଷ୍କ, ଚୋଡ଼ଗଙ୍ଗଦେବ, ଅନଙ୍ଗ ଭୀମଦେବ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ, ପାଇକ ଜାତିର ସେଇ ଦୁର୍ଦ୍ଦଶ ପୁରୁଷମାନେ ଯେଉଁମାନେ ଦେଶମାତୃକାକୁ ବିଦେଶୀ କବଳରୁ ମୁକ୍ତି ଦେବା ପାଇଁ ଯିଏ ପ୍ରାଣପାତ କରିଥିଲେ, ଯିଏ ରକ୍ତପାତ କରିଥିଲେ ଏବଂ ନିଜ ଜୀବନକୁ ଯିଏ ବଳିଦାନ ଦେଇଥିଲେ, ସେମାନେ ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ସୁଆଳ ସିଂ, ପିଣ୍ଡିକି ବାହୁବଳେନ୍ଦ୍ର, କହ୍ନେଇ ଚମ୍ପତି ରାୟ ଏବଂ କୃତିବାସ ପାଟଶାଣୀଙ୍କ ଭଳି ଆହୁରି ମଧ୍ୟ ରଣପୁର ପ୍ରଜା ଆନ୍ଦୋଳନର ରଘୁନାଥ ମହାନ୍ତି, ଦିବାକର ପରିଡ଼ାଙ୍କ ଭଳି ଅନନ୍ୟ ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱ, ଯେଉଁମାନଙ୍କ ପାଇଁ ଆଜି ଆମେ ସୁନ୍ଦର ଉତ୍କଳରେ ବାସ କରିପାରୁଛୁ, ଯେଉଁମାନଙ୍କ ପାଇଁ ଆମେ ଉତ୍କଳୀୟ ବୋଲି ଗର୍ବ କରିପାରୁଛୁ, ଯେଉଁମାନଙ୍କ ପାଇଁ ଆମେ ଆଜିର ସ୍ୱାଧୀନତା ହାସଲ କରିଛୁ। ନିଶ୍ଚିତ ଭାବରେ ଅଗ୍ରଗଣ୍ୟ ସେଇମାନେ। ଯଥାଯୋଗ୍ୟ ଭାବରେ କାନ୍ତ କବି ସେମାନଙ୍କୁ ସୁରବୀର ଆଖ୍ୟା ପ୍ରଦାନ କରି ଆମକୁ ଧନ୍ୟ କରିଛନ୍ତି ଏବଂ କହିଛନ୍ତି, ଉତ୍କଳ ସୁରବୀର ଦର୍ପିତ ଗେହା। ଉତ୍କଳ ସେଇମାନଙ୍କର ଗୃହ, ଉତ୍କଳ ସେଇ ଦର୍ପିତ ସୁରବୀରମାନଙ୍କର ଗୃହ, ଯେଉଁଠି ଦିନେ ମହାମେଘବାହନ ଐର ଖାରବେଳ ସମଗ୍ର ଭାରତବର୍ଷରେ ନିଜର ଶୌର୍ଯ୍ୟ ବୀର୍ଯ୍ୟର ପରାକାଷ୍ଠା ଦେଖେଇ ସୃଷ୍ଟି କରିଥିଲେ ଉତ୍କଳୀୟ ପରମ୍ପରାର ମହାନ କୀର୍ତ୍ତି। ଆହୁରି ମଧ୍ୟ ଯେଉଁ ପାଇକ ଜାତି ଏ ମାଟିରେ, ଯେଉଁ ପାଇକ ଜାତି ଦୀର୍ଘ 150 ବର୍ଷ ଧରି ଇଂରେଜମାନଙ୍କୁ ଓଡ଼ିଶା ମାଟିରେ ପାଦ ଥାପିବାକୁ ଦେଇନଥିଲେ, ସେଇମାନଙ୍କ ମଧ୍ୟରେ ଛୁଆଳ ସିଂ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର ଏବଂ ବୀର ସୁରେନ୍ଦ୍ର ସାଏ, ବିଶେଷ କରି ଭାରତର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭାବରେ ବାଜିରାଉତ ମଧ୍ୟ ଅଗ୍ରଗଣ୍ୟ। ଏଇଭଳି ଭାବରେ ସୁରବୀରମାନଙ୍କର ଗୃହ ଉତ୍କଳ ଭୂମି ଆମ ପାଇଁ ଗର୍ବ ଏବଂ ଗୌରବ ବହନ କରୁଛି, ନିଶ୍ଚିତ ଭାବରେ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ବୋଲି କୁହାଯାଇଛି ଶତ୍ରୁ ବଂଶ, ଯେଉଁମାନେ ଆମର ଶତ୍ରୁ। ଅରି ଶବ୍ଦର ଅର୍ଥ ଏଠି ଶତ୍ରୁ, ଅରି ଶବ୍ଦର ଅର୍ଥ ରିପୁ, ଅରି ଶବ୍ଦର ଅର୍ଥ ବୈରୀ, ଏଇଭଳି ଭାବରେ ଏହାର ପ୍ରତିଶବ୍ଦ ହେଇପାରିବ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଶୋଣିତ ଶବ୍ଦର ଅର୍ଥ ରକ୍ତ, ଚର୍ଚ୍ଚିତ ଯେଉଁ କୁହାଯାଏ ଦେହରେ ଲେପନ କରିବା, ଦେହରେ ବୋଳି ହେବା, ଏଇ ଅର୍ଥରେ କୁହାଯାଇଛି। ଶତ୍ରୁମାନଙ୍କର ରକ୍ତରେ, ଶତ୍ରୁମାନଙ୍କର ରୁଧିରରେ ଯେଉଁ କୁହାଯାଉଛି, ଶତ୍ରୁମାନଙ୍କ ଶୋଣିତ ଦେହରେ ବୋଳି ହେଇ ଯେଉଁମାନେ ନିଶ୍ଚିତ ଭାବରେ ମାଟିକୁ ରକ୍ଷା କରିଥିଲେ, ଚିରବନ୍ଦିନୀ ଓଡ଼ିଶା ମାଟିର ପାଦରୁ ଶୃଙ୍ଖଳାର ବେଡ଼ିକୁ ଫେଇ ଦେଇ ଯେଉଁମାନେ କୀର୍ତ୍ତିଧ୍ୱଜା ସ୍ଥାପନ କରିଥିଲେ, ଏଥିପାଇଁ କୁହାଯାଇଛି ସେହି ଅରିମାନେ। ଏ ରାଜ୍ୟକୁ କେବେ ଆସିଛନ୍ତି ମୋଗଲ, ଯେଉଁମାନେ କି ରକ୍ତପାତ ଘଟାଇ ଉତ୍କଳକୁ ଲୁଣ୍ଠନ କରିଛନ୍ତି। ଏ ରାଜ୍ୟକୁ ଆସିଛନ୍ତି ମରହଟାମାନେ, ଯେଉଁମାନଙ୍କର ଅତ୍ୟାଚାରରେ ଓଡ଼ିଶାର ଦୀର୍ଘ 2 ବର୍ଷର ଇତିହାସ ଭୁଲୁଣ୍ଠିତ ହୋଇଯାଇଥିଲା। ଏ ରାଜ୍ୟକୁ ଆସିଛନ୍ତି ଯବନମାନେ, ଯେଉଁମାନେ ଓଡ଼ିଶାର ଧର୍ମଧ୍ୱଜାକୁ ସମ୍ପୂର୍ଣ୍ଣ ରୂପେ ଭସ୍ମ କରିଦେବା ପାଇଁ ଉଦ୍ୟମ କରିଥିଲେ। ଆହୁରି ମଧ୍ୟ ଏ ରାଜ୍ୟକୁ ଆସିଛନ୍ତି ଆଫଗାନମାନେ, ଯେଉଁମାନେ ଓଡ଼ିଶାକୁ ବାରମ୍ବାର ଲୁଣ୍ଠନ କରିଛନ୍ତି। କିନ୍ତୁ ଉତ୍କଳୀୟ ବରପୁତ୍ରମାନଙ୍କର, ଉତ୍କଳୀୟ ବୀରପୁତ୍ରମାନଙ୍କର ପ୍ରଚଣ୍ଡ ପ୍ରତିବାଦରେ ସେମାନେ ଫେରିଯାଇଛନ୍ତି। ଏଥିପାଇଁ ଆମ ଉତ୍କଳ ଜନନୀ ନିଶ୍ଚିତ ଗର୍ବିତା। ଆହୁରି ମଧ୍ୟ କୁହାଯାଇଛି, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଏଇଭଳି ଭାବରେ ଶତ୍ରୁର ରକ୍ତକୁ ଦେହରେ ବୋଳି ହେଇ ଉତ୍କଳୀୟମାନେ କିଭଳି ଭାବରେ ଦେଶମାତୃକାର ବନ୍ଦନା, ଦେଶମାତୃକାକୁ ବିଦେଶୀ କବଳରୁ ମୁକ୍ତ କରିଥିଲେ, ସେଥିପାଇଁ ଏହି ପଦରେ ଏହା ହିଁ କୁହାଯାଇଛି। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଅର୍ଥାତ୍ ବିଶ୍ୱଭୂମଣ୍ଡଳ ସମଗ୍ର ପୃଥିବୀରେ ପରିବ୍ୟାପ୍ତ, ସମଗ୍ର ପୃଥିବୀ ବ୍ୟାପୀ, କୃତବର ଯେଉଁମାନଙ୍କୁ କୁହାଯାଉଛି ବାଗ୍ମୀ, ଯେଉଁମାନେ ଜ୍ଞାନଦୀପ୍ତ, ଯେଉଁମାନେ ପ୍ରଜ୍ଞାଦୀପ୍ତ, ଯେଉଁମାନେ ବିଦ୍ୱାନ, ସେମାନଙ୍କୁ କୁହାଯାଉଛି କୃତବର ଏବଂ ସ୍ନେହା। ଏହି ଅର୍ଥରେ କୁହାଯାଇଛି ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ଉତ୍କଳୀୟ ଏଇ ଉତ୍କଳର ଅନେକ ବିଦ୍ୱାନ ମାନେ, ଯେଉଁମାନଙ୍କୁ ସମଗ୍ର ବିଶ୍ୱ କୋଟି କୋଟି ପ୍ରଣାମ ଜଣାଉଛି, ସମ୍ମାନ ଜଣାଉଛି, ଏହି ପଦରେ ମଧ୍ୟ କୁହାଯାଇଛି। ଦ୍ୱାଦଶ ଶତିକ ଜୟଦେବ, ଯାହାଙ୍କର କାନ୍ତ କୋମଳ ପଦାବଳୀ, ଗୀତ ଗୋବିନ୍ଦର ଅମୁକ୍ତ ପଦାବଳୀ ଗୁଡ଼ିକ ସତେ ଯେମିତି ବିଶ୍ୱବାସୀଙ୍କ ପ୍ରାଣରେ ଝଙ୍କୃତ ତୋଳୁଥିଲା। ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀ। ବାସ୍ତବିକ ସମଗ୍ର ବିଶ୍ୱରେ ଏହା ଉତ୍କଳୀୟମାନଙ୍କର ପରିଚୟ ସୃଷ୍ଟି କରିଛି ଜୟଦେବଙ୍କର ଗୀତ ଗୋବିନ୍ଦ। ଆହୁରି ମଧ୍ୟ ଯେଉଁ କୁହାଯାଉଛି ଚର୍ଯା ଗୀତିକା, ନବମ ଏବଂ ଦଶମ ଶତାବ୍ଦୀର ଚର୍ଯା ଗୀତିକା, ଯାହାକୁ କୁହାଯାଉଛି ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ଆମ ଲୁଇପାଦ, ଆମ ଲୁଇପାଦଙ୍କ ଭାଷାରେ କା ତରୁବର ପଞ୍ଚମୀ ଡାଳ। ଆହୁରି ମଧ୍ୟ ମାଟିର ମହାକବି ସାରଳା ଦାସ, ଯିଏ ଲେଖିଥିଲେ, ଜନ୍ମରୁ ମୂର୍ଖ ମୁଁ ଯେ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ତାହା ମୁଁ କରଇ ଲିଖନ, ମୋହଠାରେ କୃପା ଯେବେ କର ମହାଦେଇ, ସାରଳା ଦାସ ମୁଁ ତୋରେ ଶରଣ ମାଗଇ। ବାସ୍ତବିକ ମୂର୍ଖ ପଣ୍ଡିତ ସିଦ୍ଧେଶ୍ୱର ପରିଡ଼ା କିଭଳି ଭାବରେ ମହାଜ୍ଞାନୀ ସାରଳା ଦାସରେ ପରିଣତ ହୋଇଗଲେ ଏବଂ ଅଷ୍ଟାଦଶ ମହାପୁରାଣକୁ ସେ ସୁନ୍ଦର ଭାବରେ ଦେବୀଙ୍କ ଆଜ୍ଞାରେ ଲେଖିଗଲେ। ଆମ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ କବିଶ୍ରେଷ୍ଠ, ଯାହାଙ୍କ ଲେଖନୀରେ ଛନ୍ଦ, ଶବ୍ଦ, ଅଳଙ୍କାର ଗୁମ୍ଫନ ହେଇଯାଏ, ଯାହାଙ୍କ ଦୀପକ ରାଗରେ ଦୀପ ଜଳି ଉଠେ, ଯାହାଙ୍କ ମହ୍ଲାର ରାଗରେ ଆକାଶରେ ମେଘ ଘୋଟେଇ ଆସେ, ପ୍ରାତବନ୍ଦନୀୟ ଚିରସ୍ମରଣୀୟ ଓଡ଼ିଆ ଭାଷା ଭାରତୀର ଏହି ମହାନ ସୁଯୋଗ୍ୟ ସନ୍ତାନମାନେ, ବିଶେଷ କରି ଷୋଡ଼ଶ ଶତାବ୍ଦୀର ପଞ୍ଚସଖା, ଯେଉଁମାନେ ଓଡ଼ିଆ ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ସମଗ୍ର ବିଶ୍ୱରେ ଓଡ଼ିଆମାନଙ୍କର ପରିଚୟ ସୃଷ୍ଟି କରିଛନ୍ତି। ସେଥିପାଇଁ କୁହାଯାଉଛି ସମଗ୍ର ବିଶ୍ୱ ଓଡ଼ିଆମାନଙ୍କୁ ପ୍ରଣିପାତ କରିଥାଏ, ଓଡ଼ିଆମାନଙ୍କୁ ସମ୍ମାନ ଦେଇଥାଏ। ଆମ ଓଡ଼ିଶା ମାଟିର ଆଉ ଜଣେ କୋପର୍ନିକସ୍, ଯାହାଙ୍କ ସିଦ୍ଧାନ୍ତ ଦର୍ପଣ ଆଜି ମଧ୍ୟ ପୃଥିବୀର ବିସ୍ମୟ, ଯିଏ ଦୁଇ ଖଣ୍ଡ ବାଉଁଶ ନଳୀ ସାହାଯ୍ୟରେ ସମଗ୍ର ଗ୍ରହ ଅନ୍ତରୀକ୍ଷକୁ ମାପ କରିପାରୁଥିଲେ। ଆହୁରି ମଧ୍ୟ ଆମ ଓଡ଼ିଶାର ସଂସ୍କୃତ ବିଦ୍ୱାନ ବିଶ୍ୱନାଥ କବିରାଜ, ଯାହାଙ୍କ ସାହିତ୍ୟ ଦର୍ପଣ ଆଜି ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଏଥିପାଇଁ କୁହାଯାଇଛି ବିଶ୍ୱଭୂମଣ୍ଡଳ କୃତବର ସ୍ନେହ। ସମଗ୍ର ବିଶ୍ୱ ଆମକୁ ପ୍ରଣାମ ଜଣାଉଛି ଏହି କୃତବିଦ୍ୟ ସନ୍ତାନମାନଙ୍କ ପାଇଁ। ଇତିହାସ ସେମାନଙ୍କୁ ସବୁଦିନ। ଆସନ୍ତୁ ଏବେ ଆମେ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କବି କୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କୁହାଯାଇଛି କବିକୁଳ ମଉଳି ସୁନନ୍ଦନ, ସୁନନ୍ଦନ ଯାହାକୁ କୁହାଯାଉଛି ଯୋଗ୍ୟ ସନ୍ତାନମାନଙ୍କ ଦ୍ୱାରା ଯେ ଚିର ବନ୍ଦନୀୟ, ଏଥିପାଇଁ କୁହାଯାଇଛି ସୁନନ୍ଦନ ବନ୍ଦ୍ୟା। ଆହୁରି ମଧ୍ୟ କୁହାଯାଇଛି କବିକୁଳ ମଉଳି। କବିକୁଳ କହିଲେ ଆମେ କବି ବଂଶକୁ ବୁଝିବା। ମଉଳି ଅର୍ଥ ମୁକୁଟ। କବିକୁଳର ମୁକୁଟ ଯେଉଁ କୁହାଯାଉଛି, କବି କୀର୍ତ୍ତି କିରୀଟିନୀକୁ ମସ୍ତକରେ ବହନ କରି ଉତ୍କଳ ମାଟି ବିଶ୍ୱ ଦରବାରରେ ସେ ଦର୍ପିତା, ସେ ଗର୍ବିତା। କାରଣ ଏ ମାଟିର ମହାନ କବିମାନେ ଯେଉଁ ମାଟିର ଯଶଗାନ କରିଛନ୍ତି, ଯଥାର୍ଥରେ କପିଳ ସଂହିତାରେ କୁହାଯାଇଛି, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଖାଲି ସେତିକି ନୁହେଁ, ବନ୍ଦୀର ଆତ୍ମକଥାରେ ମଧ୍ୟ ପଣ୍ଡିତ ଗୋପବନ୍ଧୁ ଦାସ ଦାସେ ଆପଣେ କହିଛନ୍ତି, ଜଗତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ଅଛି ମୁଁ ଆପଣା କକ୍ଷରେ। ଚମତ୍କାର ପଦ ସଂଯୋଜନା କରି ଏ ମାଟିର କବିମାନେ ଜନନୀଙ୍କୁ ଧନ୍ୟା କରିଛନ୍ତି। ଏଥିପାଇଁ କୁହାଯାଇଛି କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଯୋଗ୍ୟ ସନ୍ତାନ ଏହି କବିମାନଙ୍କ ଦ୍ୱାରା ଯିଏ ଚିର ବନ୍ଦନୀୟା ମୋ ଉତ୍କଳ ମାଟି। ଏହା କବିଙ୍କର ଶ୍ରେଷ୍ଠ ଭାବନା ନିଶ୍ଚିତ ଭାବରେ କୁହାଯାଇପାରିବ। ଆହୁରି ମଧ୍ୟ କୁହାଯାଇଛି ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟା, ଯାହାକୁ କୁହାଯାଉଛି ଚିର ପ୍ରଶଂସନୀୟା କୀର୍ତ୍ତି ଅନିନ୍ଦା, ଯାହାଙ୍କର ଯଶକୀର୍ତ୍ତି ସର୍ବଦା ପ୍ରଶଂସନୀୟା ଏହି ଉତ୍କଳ ମାଟିର। ଭୁବନ ବିଭୂଷିତ, ସମଗ୍ର ବିଶ୍ୱରେ ଘୋଷଣା କରାଯାଉଛି, ସମଗ୍ର ବିଶ୍ୱରେ ବହୁଳ ପ୍ରଚାରିତ, ବହୁଳ ପ୍ରସାରିତ। ଏଥିପାଇଁ କୁହାଯାଇଛି ଭୁବନ ବିଭୂଷିତ କୀର୍ତ୍ତି ଅନିନ୍ଦ୍ୟା। ସମଗ୍ର ବିଶ୍ୱ ଦରବାରରେ ଯେଉଁ ଜନନୀଙ୍କର, ଯେଉଁ ଉତ୍କଳ ଜନନୀଙ୍କର କୀର୍ତ୍ତିକୁ ପ୍ରଶଂସା କରାଯାଉଛି, ସେ ମାଟି ପ୍ରଶଂସନୀୟା, ସେ ମା ପ୍ରଶଂସନୀୟା। ଏଥିପାଇଁ କୁହାଯାଇଛି କୀର୍ତ୍ତି ଅନିନ୍ଦ୍ୟା। ପରବର୍ତ୍ତୀ ପଦରେ କୁହାଗଲା ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଅର୍ଥାତ୍ ସେ ଉତ୍କଳ ମାଟି, ସେ ଉତ୍କଳ ମାଟି ଚିର ଗରିବିଣୀ ହେଲେ ମଧ୍ୟ ସେ ଧନ୍ୟା ଏବଂ ସେ ମଧ୍ୟ ପୁଣ୍ୟବତୀ। ଏଥିପାଇଁ ଭକ୍ତ କବି ମଧୁରାव ମଧ୍ୟ କହିଥିଲେ, କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, ସମସ୍ତେ ତୋର ଦୁହିତା ପଦ୍ମିନୀ ସାବିତ୍ରୀ ସୀତା। ସେ ପୁଣ୍ୟବତୀ, ସେ ମହୀୟସୀ, ନିଶ୍ଚିତ ଭାବରେ ସର୍ବଂସହା ମା ଉତ୍କଳ ଜନନୀ। ଆହୁରି ମଧ୍ୟ କୁହାଯାଇଛି ଚିର ଶରଣ୍ୟେ, ସେ ଚିର ଶରଣ ପ୍ରଦାନକାରିଣୀ ମା ଉତ୍କଳ ଭୂମି। ବନ୍ଦନୀୟା, ଚିର ବନ୍ଦନୀୟା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।